ଗେଲିମା, କିଛି କରୁଛ? ମୋବାଇଲ ଧରିଛ? ଚલો, ଭିଡ଼ିଓ ଷ୍ଟାର୍ଟ କରିବା। ତ ହାଏ, ହ୍ୟାଲୋ, ନମସ୍କାର, ମୁଁ ଶିଖା, ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଏସ୍ରା ବ୍ଲଗ୍ସକୁ। ତ ଆଜି ଭାବୁଥିଲି କି ବହୁତ ଖୁସି ଜଣାପଡ଼ୁଛି। ହଁ, ଆଜି ବହୁତ ଖୁସି, କାହିଁକିନା ହେଉଛି ଆଜି ଆମ କୁହୁର ହ୍ୟାପି ବାର୍ଥଡେ। ତାକୁ 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ଆଜିକା ଡେଟ୍ରେ ଏତେ ପର୍ଯ୍ୟନ୍ତ ସିଏ ଜନ୍ମ ହେଇ ବି ନଥିଲା। ସେ ହେଲା ସନ୍ଧ୍ୟା 6ରେ, ହଁ, ଠିକ୍ ସନ୍ଧ୍ୟା ଟାଇମ୍ରେ ହିଁ ଜନ୍ମ ହେଇଛି ସେ ଆଜିକା ଡେଟ୍ରେ। ଆଉ ସିଏ ମାନେ ଏତେ ଜଲ୍ଦି ଟାଇମ୍ଟା କେମିତି କ'ଣ ବିତିଗଲା ଜଣା ବି ପଡ଼ିଲାନି। ଆଜି ବି ଦେଖିଲାକୁ ଛୁଆଟା ମାନେ ଗୋଟେ ବର୍ଷ ଭଳିଆ ହିଁ ଜଣାପଡ଼ୁନି, ପୁରା ଛୋଟ ଛୁଆ ଭଳିଆ ଦେଖାହେଉଛି ଆଜି ପର୍ଯ୍ୟନ୍ତ। ମାନେ 1 ଇୟର୍ ତାକୁ ଜଣା ହିଁ ପଡ଼ିବନି ଦେଖିଲେ ତାକୁ 1 ଇୟର୍ ହେଇଛି ବୋଲି। ତ ସେ ଇଏ ତ ବହୁତ ହିଁ ଏକ୍ସାଇଟେଡ଼୍ ଅଛି, ତା ଭଉଣୀର ହ୍ୟାପି ବାର୍ଥଡେ ଅଛି। ମାମା, ଆଜି କୋଉର ହ୍ୟାପି ବାର୍ଥଡେ? କେକ୍ ଖାଇବା, କାଟିବା, ଏମିତି ଏମିତି କେକ୍ କାଟିବ, ସେ ଖାଇବ। ତାକୁ ଯାଇକି ଗେଲ କରିକି, କହି ତ ପାରିବିନି ହ୍ୟାପି ବାର୍ଥଡେ, କିନ୍ତୁ ଯାଇକି ଗେଲ କରିକି ତା ଭଉଣୀକୁ ଆସି ସାରିଲାଣି। ଆଉ ପୁଅ ବି ଆଜି ରହିବନି, ସିଏ ପଳେଇବ ଉପରଓଳିକୁ ତା ଅଜାଙ୍କ ଘରକୁ। ତାଙ୍କର କ'ଣ ଅଛି, ଭୋଜି ଅଛି, ସେ ପଳେଇବ। ତ ଯାହା କିଛି ବି ହେବ, ବେଶୀ କିଛି ତ ଯାହା କିଛି ବି ହେଇଥାନ୍ତା ଆମର ଇଭିନିଂରେ ହେଇଥାନ୍ତା, ଯେହେତୁ ସେଠିକି ପଳେଇବ ତ ସେମିତି କିଛି ହେବାର ନାହିଁ। ଆଉ ଦ୍ୱିପହରେ ଯାହା ଯେମିତି ହେବ। ଆଜି ଯେହେତୁ ସୋମବାର, ତ କ'ଣ ହେବ କ'ଣ ନାହିଁ ଦେଖିବା ଆଗକୁ କ'ଣ ହେଉଛି। ତ ସେ ଭିଡ଼ିଓ ସେୟାର ବି କରିବି। ତାପରେ କାଲି ଗାଁରୁ ମୋ ମାଉସୀ ଶାଶୁ ଯିଏ, ସିଏ ଆସିଛନ୍ତି, ଗୋଟେ ପୁତୁରା ବି ଅଛି, ସେ କାମ ଥିଲା ସେ ଆସିଛନ୍ତି। ସେ ଆଜି ପଳେଇଥାନ୍ତି ସକାଳେ, ତ ତାଙ୍କୁ ବି ଅଟକା ହେଇଛି, ସେ ବି ରହିଛନ୍ତି। ଆଉ ହଁ, ମୁଁ ଯେଉଁ ଭିଡ଼ିଓରେ ବର୍ତ୍ତମାନ ରେକର୍ଡ଼ କରୁଛି, ଯେଉଁଟାକି ଆପଣ ମଧ୍ୟ ସେୟାର କରିବି, ସେ ଫୋନ୍ ମୋ ପାଖରେ, ମାନେ ସେଇ ଫୋନ୍ରୁ ଯେଉଁଟା କରୁଛି ସେ ଫୋନ୍ ମୋ ପାଖରେ ବର୍ତ୍ତମାନ ରହିବନି, ଯେହେତୁ ମୋ ହଜବେଣ୍ଡଙ୍କ ତାଙ୍କ ଫୋନ୍ ଖରାପ ହେଇଯାଇଛି। ତ ସିଏ ସେ ଫୋନ୍ଟାକୁ ନେଇକି ଯିବେ, ତାଙ୍କର ଟିକେ କାମ ଅଛି, ଆଜି ଗୋଟେ ମିଟିଂ ଅଛି, ସେ ବାରିପଦା ଯାଉଛନ୍ତି। ମୋତେ ମୋ ଫୋନ୍ରେ ସେଟାରେ ଧରିବା ପାଇଁ, ମାନେ ଆଜି ଭିଡ଼ିଓ ତାକୁ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ସେଇଥିରେ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତାଙ୍କ ଫୋନ୍ କେବେ କ'ଣ ଠିକ୍ ହେବ କ'ଣ ନାହିଁ ମୁଁ ବି ଜାଣିନି, ସେ ତ ନେଇକି ଯାଇନାହାନ୍ତି ବି କେୟାରକୁ। ଆଉ ସଡ଼ନଲି ତ ନ୍ୟୁ ଫୋନ୍ ନେଇ ହେବନି, ତ କିଛି ଦିନ ଏମିତି ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ମୋତେ ବି, ଆପଣମାନଙ୍କୁ ବି। ତ ଚାଲନ୍ତୁ, ଆଜିକା ଦିନ କ'ଣ ହେଉଛି କ'ଣ ନାହିଁ। କୁହୁ ଆମର ଅଲରେଡ଼ି ଉଠି ସାରିଲାଣି, ସିଏ ଆଉ ଟିକେ ପରେ ଯିବ, ମନ୍ଦିର ଯିବ। ମନ୍ଦିର ଆସିଲା ପରେ କ'ଣ ହେଉଛି କ'ଣ, ମୁଁ ବି ଯିବି। ଗାଧୁଆ ପାଧୁଆ ସରିଲାଣି, ମୁଁ ବି ଯାଉଛି ପୂଜା ସାରିଦିଏ, ସେ ବି ବାହାରି ଯିବେ, ସମସ୍ତେ ବାହାରି ଯିବେ। ତ ଚାଲନ୍ତୁ, ଦେଖାଯିବ ଆପଣମାନଙ୍କ ସାଥିରେ ଆଗକୁ ଆଗକୁ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, କ'ଣ ହେଉଛି ଦେଖନ୍ତୁ। ମାମା, ଟିକେ ହାଇ କରିଦିଅ। ଚାଲ ଜଲ୍ଦି, ଏଇଟା ଚେଞ୍ଜ କର ପାଗଳି। ଟିକେ କହିଥିଲେ ମୁଁ ମୋ ଫୋନ୍ରେ ବନେଇବି, କିନ୍ତୁ ଫୋନ୍ରେ ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି ଯାହାକି ଭିଡ଼ିଓ ମାନେ କଣ୍ଟିନ୍ୟୁ ହେଉନି। ଟିକେ ଜଷ୍ଟ ହେଉଛି, କଟିଯାଉଛି, ଟିକେ ଜଷ୍ଟ ହେଉଛି, କଟିଯାଉଛି, ଏମିତି ହେଉଛି। ତ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ବହୁତ ହିଁ ମନ ଦୁଃଖ ଥିଲା। ତ ମୋ ଦିଅରଙ୍କଠୁ ମୋବାଇଲ୍ ଆଣିକି ତାଙ୍କଠୁ ମାଗି ମୁଁ ଟିକେ ଖାଲି ତ ଭିଡ଼ିଓ ଜଷ୍ଟ ବନେଇଦିଏ, ତାପରେ ମୋତେ ସେଗୁଡ଼ା ସବୁ ସେଣ୍ଡ କରିଦେବ। ତାଙ୍କ ଫୋନ୍ରେ ହିଁ ବନଉଛି, ଜାଣିନି କ୍ୟାମେରା କ୍ୱାଲିଟି କ'ଣ କେମିତି ଆସୁଥିବ। ତ ସେମିତି କିଛି ପ୍ରିପାରେସନ୍ ଆମର ହେବନି, ଯେହେତୁ କୁହୁ ରହିବନି, ସେ ତା ଅଜାଙ୍କ ଘରକୁ ପଳେଇବ। ତ କେବଳ ପ୍ରସାଦ ଆସିଛି ଆମର, ମନ୍ଦିରରୁ ପ୍ରସାଦ ଆସିଛି, ଆଉ ପୋଟଳ ତରକାରୀ ଅଛି। ଟିକେ ଖାଲି ଦେଖାଉଛି, ଅଲରେଡ଼ି ଛାଣି ସାରିଛି, ମିଠା ସେଠି ଅଛି, ଖାଲି ଛୁଙ୍କ ଦେବି ତରକାରୀ। ଆଉ ଏଠି ଆମର ମନ୍ଦିରରୁ ପ୍ରସାଦ ଆସି ସାରିଛି ଅଲରେଡ଼ି।
ମୁଁ କହିଥାନ୍ତି ତରକାରୀ ଆଣିଥାନ୍ତା, ହେଇଥାନ୍ତା ସାଇଡ଼୍।
ମା କହିଲେ ସାଇଡ଼୍ର କିଛି ଗୋଟେ ଦିଆ ହବ, ତଥାପି
ସେଇଥିପାଇଁ ଏଟା ନହେଲେ ହେଲା ପନିର କରେଇଥାନ୍ତା। ପନିର ହେଲା ଆଣିଲେ, ମୁଁ କହିଲି ଶୁକ୍ରବାର କହିକି ଆସ, ଗୋଟେ ପନିର ନେଇଯିବ, 2 ରଖି 2ଟା ହେଇଯିବ କଥା। ଦେଖ, ଗୋଟେ କଥା ନାଇଁ ହେଲା ନାଇଁ, କାବୁଲି ବୁଟ ଗୋଟେ ଆଣି।
କାଢ଼ିବା ଦରକାର ନାହିଁ, ସେମିତି ଉଲ୍ଟା।
ସେ ଏକ ପୁରା ବାନ୍ଧିକି ରଖିଲେ ତ।
ଆଁ?
ଖାଇକି।
ଏଟା ସରିଛି।
ଓଇ ଓଇ, ତା ପଛରେ ରହିଛି। ବଦମାସି କିଏ କରୁଛନ୍ତି? ବଦମାସି କିଏ କରୁଛି?
ପାଉନି।
ହେଲାନି, ପକେଇନେ।
ପାଉନି।
ଚାଲ ଚାଲ। ବସି ସଫା କରିସାରିଲାଣି, ଭିଡ଼ିଓ ଅନ୍ କରିଦେତେ, ସଫା କରିସାରିଲାଣି ଥାଲେ।
ଟାଇମ୍ ପୁରା ନାହିଁ ଆଉ।
ଏଇଟା ବଦମାସ ହଉଛି, ଖସି ଖୁସା ପଡ଼ିବ, ହାତ ଫାତ ଇଏ ହେଇଯିବ। ପୋଟଳ ତରକାରୀ ଟିକେ ହେଇଥିଲା, କୁହ ଭଲ ଲାଗୁଛି? ଭଲସେ ମୁଣ୍ଡଟା ଭଲ କେମିତି ଲାଗିଲା ପୋଟଳ ତରକାରୀ? ଅସିତ, ଭଲ କୁନ୍ଥେଇକି କହୁଛ।
7ଟା ବେଳକୁ ଗଣେଶ ପୂଜା ନେଇ ପଳେଇ ଆସିବ।
କୋଉ କଥା ହୁଅନ୍ତୁ ବାବା, କିସ ହେଇଗଲା?
ପୂଜା ଇଏ କରିକି ନେଇ ପଳେଇ ଆସିବ। ମୋ ସତରେ ମୋ ଖୁସିଟା ବଡ଼ କଥା ନୁହେଁ, ଛୁଆ ଗୁଡ଼ା
ପୁରା ରେଡି ଅସିତ। ଝିଆରୀ ଜନ୍ମଦିନ ଗଲା।
ତମର 12ଟା ହେଇଛି ମାନେ କେତେ ତୁ ଯଦି ବେଲୁନ
ମାସେ ଖାଇଦେଲେନି, କେତେବେଳେ ଖାଇବେ ଆଉ? 2ଟା, 2ଟା ହେଲାଣି। ତକିଆଟା ଛୁଆ ତାକୁ ଶୁଏଇଥିନି ତ ମୂତି ତ ୟାରକ ତକିଆ ପୁରା ଉଦା କରିଦେଉଛି। ଗାଳି ଶୁଣିବି ୟାଙ୍କ ପାଖରୁ। ଥରେ ଥରେ କରିଥିଲା ନା, ଆଣିକି ଚେଞ୍ଜ କରି ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ଶୁଏଇଥିନି। ତ ପୁଣି ଆଉଥରେ ପୁଣି ହେଉଛି ଚେଞ୍ଜ କରିସାରିଲା ପରେ ଫେର ଆଉଥରେ ମୁଁ ଦେଇଛି। ମୁଁ ତ ଏଟା ଗୋଟା କରିଦେଇଛି ତକିଆ ଫକିଆ ସବୁ। ମୁଁ ହଗିସ୍ ପିନ୍ଧେଇ ନାହିଁ ତାକୁ, ସେଇଭଳିଆ ଶୁଏଇ ଦେଇଥିନି।
କାଟି ଦେଇଛି, ଏ କାଟି ଦେଇଛି, ହଁ କାଟି ଦେଇଛି, ପିଉ କାଟି ଦେଇ ସାରିଲାଣି।
ନା ନା, କାଟିନି, ଖାଲି ଲାଗିଛି।
ଧର ତାକୁ, ଧର, ସେ ଜାଣେ ନା।
କାଟିନି, କାଟିନି, ଖାଲି ଲଗେଇଛି।
ଏଠିକା ଏଠି ଠିଆ। ଏଠି ସେଇଟା।
ଫ୍ୟାନ୍ଟା ବନ୍ଦ।
ଛୋଟା ଛୋଟା ହେଇଗଲା।
ଅଛି ସେଇ।
ମ୍ୟୁଜିକ୍ ବାଜୁନି ତ, ବାଜୁ।
ସେ ତାରି ବାଜାରେ କହୁନ happy.
Happy birthday to you. Happy birthday to you. Happy birthday to you. Happy birthday to you.
ଥାଉ ସେଟା।
ହ୍ୟାଲୋ।
ତ ବାଜେ ତ ବାଜୁନି।
ବାଜେ।
ହଁ, ବାଜେ।
ତାକୁ ଉପୁଡ଼ିକି ତଳେ ଜାଳିଦେଲୁ।
ଦେଖ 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 ଦେଖ।
କିସ?
ଆଉ ବାଜିବ, ଆଉ ବାଜିବନି, ସରିଯାଇଛି।
ସେ ପାଣିକୁ ରଖ ଛୁଆ ଗୁଡ଼ା।
ତାହାରି ତଳକୁ ରଖିଦଉନୁ।
ଆଉ ଗୋଟେ କେଣ୍ଡେଲ
ଅଶୋକ ଭାଇ କାହାନ୍ତି କି?
ସେତେବେଳେ ଜାଳିଲୁ।
ଇଏଟା ନିଅ, ସେ ମାଚିସଟା ସେଇଠି ଅଛି।
ନା, ଏଇଟା।
ଡରିଯିବ ସେ, ମାସି ଡରିଯିବ ତା କାନ।
ଫୁଙ୍କ।
ସିଏ ଧରିଛି ଛୁରୀଟାକୁ ଯେ ଛାଡୁନାହିଁ। ଏ ଫଟାଉନି, ଛୁଆ ଡରିଯିବ।
ତାକୁ ଡର ଇଏ ହଉଛି। ଢାଇ ଢାଇ ଫଟୋ ନେ, ଢାଇ ଢାଇ ଫଟୋ ଅଛି।
Happy birthday to you. Happy birthday to you.
ସେ ଖାଇତେ ପାରବେ।
ଧର ଧର ଧର।
ସେ ଗୋଡ଼ ଟେକି ଦେଇଛି।
ସେ ତ ଟେକି ଦେଇଛ। ଦିଅ ଦିଅ।
ସେଇରୁ ଟିକେ ନେବ।
ହୁଁ।
ହଁ, ତମେ
ମ୍ୟୁଜିକ୍ ବାଜେ ଟୁ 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 ଟୁ।
ସେ କେକଟା ଭଲ ଥିଲା। କିଏ ତ ଟାଣିଥିଲୁ ବାବା?
ଫ୍ରିଜରେ ରଖିନଥିଲେ କି? ଫ୍ରିଜରେ ରଖିଲେ ତାଙ୍କର ଡିପ୍ ଫ୍ରିଜ୍।
ସେମାନେ ଡିପ୍ ଫ୍ରିଜରେ ରଖନ୍ତି, ଆମର ଏଟାର ହବ ପରେ।
ଆଇସ୍ ଚେମ୍ବର ପୁରେଇ
ଦିଦି
ଆଇସ୍ ଚେମ୍ବର ପୁରେଇ।
ଆଇସ୍ ଚେମ୍ବର ଧରିବନି ଜାଗାରେ।
ଖୋଲିକି ରଖିନା।
ଏଟା ନିଶ ହେଇଯାଇଛି। ଦେଖ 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 ଦେଖ, ତ ନିଶ ହେଇଯାଇଛି ଲୋ। ହେଇଛି ହେଇଛି।
ଏପଟେ ଏପଟେ ବୁଲିକି।
ସିଏ ଧରିବା ପାଇଁ ପୁରା ଛାନିଆ, ସେ ପୁରା ଛାନିଆ ଧରିବା ପାଇଁ। ଏଇଟା ଡାଇରେକ୍ଟ ଭିଡ଼ିଓ ହଉଛି, ଫଟୋ ଉଠା ହଉନି।
ଝାପସା।
ମୁଁ ୟାଙ୍କ ମୋବାଇଲରେ କରିନି।
କାହିଁ?
ତମେ ଆଇଲାକୁ ସେ କେତେ ଖୁସି ହେଇଯାଉଛ ଦେଖ।
କେତେବେଳେ ଆସିଲ? କେହି ଶବ୍ଦ ଶୁଣିନ? କେହି ଶବ୍ଦ ଶୁଣିନ? ଗେଟ୍ ଖୋଲିକି ମୁଁ ଯାଇଥିଲି ହାତ।
ରୁହ।
ଏ କେକଟାକୁ ହାତରେ ଧରିଥାନ୍ତା।
ମାମା, ସେଟା ପିନ୍ଧ, ପିନ୍ଧ ସେଟା।
ଏଇଟା ଲଗେଇକି ଫଟୋ ଉଠିବା, ଏଇଟା ଲଗେଇକି ଫଟୋ ଉଠିବା। ଏଇଟା ଉଠେଇକି ଏମିତି ଲଗେଇକି ଫଟୋ ଉଠା, ଫଟୋ ଉଠିବା।
ତମେ ଆସୁଛ, ମତେ କହିଥାନ୍ତେ।
ଆବେ।